ତ ସାଙ୍ଗମାନେ, ଏଠି ଆମର ମିଟିଂ ଚାଲିଛି। କ'ଣ ଚାଲିଛି କହିଲ? ସେପଟରେ ଏଇ ମାତନ ସାନ ବୋଉ ଆଉ ଏପଟରେ ମା ସବୁ ମାନେ ପ୍ଲାନ୍ କରୁଛନ୍ତି ପୁରୀ ଯିବେ, ବୁଝିଲେ? ପାଣି ନିଆଁରେ ଟୋଟାଲ ଗେଲ ନାହିଁ। ଆଥରେ ଯଦି ଗେଲ ଫେଲ ଯଦି କରିବେ, ସିଏ ତମକୁ ପୁରା ମସ୍ତ ଚୁମା ଦବ। ଓ ଭାଇ, କ'ଣ ବେ ଇଏ? Hey guys, welcome to my YouTube channel. ତ ଗାଇସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏଇନା ବର୍ତ୍ତମାନ ଅଛି ଆମ ଘରେ। ଆଜି ଭାଇ 2 ଦିନ ହେବ ବର୍ଷା ପକାଉଥିଲା ଆଉ ଭିଡ଼ିଓ କରିହେଉନଥିଲା। ଭାଇ, ଭିଡ଼ିଓ କ'ଣ କରିବି ଭାଇ, ବର୍ଷା ପକାଉଛି ଆଉ ଭିଡ଼ିଓ କରିବି? ଆଜି ଟିକେ ବର୍ଷା କମିଛି। ଏଇନା ବର୍ତ୍ତମାନ ଟାଇମ୍ 3:30 ଖଣ୍ଡେ ହେଇଯିବ। ଏପଟରେ ଆମର ମାଟି ଘରେ ମା ବୋଉ ଖାଉଥିଲେ, ମା ବୋଉ ଖାଉଥିଲେ ପଖାଳ ଭାତ, ମା ଖାଉଥିଲେ ଗରମ ଭାତ, ଏମିତି ଖାଉଥିଲେ। ଆଉ ତ ଭାଇ, ମୋ ଭିଡ଼ିଓ ଦେଖୁଥିଲେ ଜଣେ ପ୍ରମିଳା ମାଉସୀ, ସେ କମେଣ୍ଟ କରିଥିଲେ, "ଆରେ ତୋ ବୋଉ ଭିଡ଼ିଓ କର, ତୋ ବୋଉ ଭିଡ଼ିଓ କର।" ମୁଁ କହିଲି, "ଆରେ ହଉ ଠିକ୍ ଅଛି, ମୋ ବୋଉ ଭିଡ଼ିଓ କରିବି।" ଆଉ ତାଙ୍କ ପ୍ରମିଳା ମାଉସୀଙ୍କ ପୁଅ ବି କହୁଥିଲେ, "ହଉ ତ ମୋ ଘରର ଗୋଟେ ଭିଡ଼ିଓ କର।" ଆମ ଘର ଭିଡ଼ିଓ ବି କରିଥିଲି, ଆପଣମାନେ ଦେଖିଥିଲେ। ତ ଏମିତି ସବୁ ଏଠି ଇଏ ବସିକି ଖାଉଛନ୍ତି। ଆଉ ମୁଁ ଆପଣଙ୍କୁ ତ ଆମ ଘରର କହିଦେଇଥିଲି, ଆମ ମାଟି ଘର ତିନିଟା ଘର, ଏଇଟା ହେଲା ଠାକୁର ଘର, ଏଇଟା ହେଲା ରୋଷେଇ ଘର, ଏଇଟା ହେଲା ଆମର ବାପା ଆଉ ମା ରହୁଛନ୍ତି। ଆଉ ଆମେ ଟିକେ ଚାଲୁନ ଯିବା ନଈ ଆଡ଼କୁ। ତ ଗାଇସ୍, ଫାଇନାଲି ମାନେ ବର୍ତ୍ତମାନ ପଳେଇଲେଣି ଆମ ରାସ୍ତା ଉପରକୁ। ଆମ ରାସ୍ତା କିଛି ଏମିତିଆ। ମୋ ଚ୍ୟାନେଲରେ ଯେଉଁମାନେ ଡେଲି ବ୍ଲଗ୍ ଭିଡ଼ିଓ ଦେଖୁଛ, ଆପଣମାନେ ଜାଣିଥିବେ। ଆଉ ଆମ ଘରଟା ବି ଗୋଟେ ଆପଣ ଜାଣିଥିବେ, ସେଇଟା ହେଲା ଆମ ଘର। ଭାଇ, ଆମେ ନଈକି ଯିବା, ନଈରେ ଦେଖିବା ପାଣି କେତେ। ଭାଇ, 2 ଦିନ ହେବ ଲଗାତାର ବର୍ଷା ହେଉଛି, ମୁଁ ଭିଡ଼ିଓ କରିପାରୁନି, ଆପଣମାନେ ଦେଖିପାରୁନାହାନ୍ତି। ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ମୁଁ ଭିଡ଼ିଓ ନ କଲେ ଆପଣମାନଙ୍କୁ ଭଲ ଲାଗିବ କି? ଆପଣମାନେ ମୋତେ ଚପଲରେ ସେକିବେ। ଗାଇସ୍, ଆଉ ଗୋଟେ କଥା କହିଦେଉଛି, ଦେଖ, ଏଇଟା ଆମର ଯେତେବେଳେ ରାସ୍ତା ହେଲା, ଏ କରରେ ରାଧୁଆଡ଼ା ଗଛ ଲଗେଇଛନ୍ତି। ଏ ଗଛ ଯିଏ ଭାଙ୍ଗିବ ନା, ଏ ଗଛ ଯଦି କିଏ ହଣାହଣି କରେ କି କ'ଣ କରେ, ସେତିକି ବେଳୁ ଦେଖିବ ତମ ଭାଇ କି ଭିଡ଼ିଓ କରିବ। ଗଛ ଗୋଟେ ବି ଲଗେଇବନି, କିନ୍ତୁ କାଟିବାକୁ ପଳେଇ ଆସିବ। ତ ଗାଇସ୍ ଦେଖ, ଫାଇନାଲି ମାନେ ବର୍ତ୍ତମାନ ପଳେଇଲେଣି ଆମର ପୋଲ ଉପରକୁ। ଆଉ ଏପଟରେ ଦେଖ, ଦଳ ମଝିରେ ଥରେ କଢ଼ା ହେଇଥିଲା, ତଥାପି କେତେ ଦଳ। ଆମର ଅଲିପୁର ଜେଜ ଗାଧଉଛନ୍ତି ଏଇଠି। ଆମର ଏଇଠି ମାନେ କ'ଣ କହିଲ, ପାହାଚ ଥିଲା ହେଲା, ପାହାଚ ଅଛି, ପାହାଚ ବି ଟୋଟାଲ ଫୁଲ୍ ହେଇଗଲାଣି। ମାନେ ନଈରେ ଏତେ ପାଣି, ଟୋଟାଲ ଫୁଲ୍। ଆଉ ତ ଗାଇସ୍, ଏପଟରେ ଦେଖ, ପାଣି ପୁରା ମାଟିଆ କଲର୍ ପାଣି, ଏପଟରେ ଦଳ ପୁରା ଫୁଲ୍। ମୁଁ ଏଇନା ବର୍ତ୍ତମାନ ଯାଉଛି ପୋଲ ଉପରେ। ତ ଗାଇସ୍, ଆପଣ ଯେଉଁ ଦେଖୁନାହାନ୍ତି ରାସ୍ତା କଡ଼ରେ ଏଇଠି ଯେଉଁ, ଏଇଟା ହେଲା ଆମ ଗଣ୍ଡ, ଏଇଟା ହେଲା ଟୋଟାଲ ଗଣ୍ଡ। ଭାଇ, ପୁରା ବହୁତ ପାଣି, ବହୁତ ପାଣି ଏଇଠି ଅଛି। 20 ଫୁଟ ବାଗିଆ ପୁରା ଗଭୀର, 20-30 ଫୁଟ ବାଗିଆ ଗଭୀର, ମାନେ ବହୁତ। ଏଇଟା ହେଲା ଗଣ୍ଡ, ବୁଝିଲେ? ପାଣି ନିଆଁରେ ଟୋଟାଲ ଗେଲ ନାହିଁ। ଆଥରେ ଯଦି ଗେଲ ଫେଲ ଯଦି କରିବେ, ସିଏ ତମକୁ ପୁରା ମସ୍ତ ଚୁମା ଦେବ, ମସ୍ତ କିସ୍ ଦେବ, ଚୁମା ଦେବ, ମସ୍ତ କିସ୍ ଦେବ। ସେ କିସ୍ ଯେମିତି ଆଉ ଟୋଟାଲ ଭୁଲି ହିଁ ହେବନି। ଏଇ କଥାଟା ମୋର କହିବାର ଥିଲା। ଆଉ ତାପରେ ଭାଇ, ଆପଣମାନେ ଗାଁରେ ରହୁଛନ୍ତି ଯଦି କମେଣ୍ଟରେ ୟେସ୍ ଲେଖିକି କହିବେ। ଗାଁର ଶାନ୍ତି ଆଉ କେଉଁଠି ନାହିଁ। ମାନୁଛି ସହର ଭଲ, କିନ୍ତୁ ଗାଁର ଶାନ୍ତି କେଉଁଠି ନାହିଁ। ତ ମୁଁ ଏଇନା ବର୍ତ୍ତମାନ ଆମ ଗାଁରେ ଅଛି, ବହୁତ ସାରା ଭଲ ଲାଗୁଛି, ପବନ ବି ଦେଉଛି, ନଈକୂଳରେ ଠିଆ ହେଇଛି। ସେ ଗୋଟେ ଷଣ୍ଢ, ଆପଣମାନେ ଯେଉଁ ଗାଇସ୍ ଦେଖୁଛନ୍ତି ତ, ସେ ଷଣ୍ଢ ମୋତେ ଗୋଡେଇଥିଲା ଗୋଟେ ଭିଡ଼ିଓରେ। ମୁଁ ଯେତେବେଳେ ଆସିଥିଲି ଆରଥରକ, ଯେଉଁ ବର୍ଷା ପକାଉଥିଲା, ଆମେ ରିଲ୍ସ କରିବାକୁ ଆସିଥିଲୁ ବର୍ଷାରେ, ସେ ଷଣ୍ଢ ମୋତେ ଗୋଡ଼େଇଲା। ମୋ ମୁଣ୍ଡ ଖରାପ ହେଇଗଲା, କ'ଣ କରିବି? ଏମିତି ପୁରା ଗୋଡ଼େଇଲା, ପୁରା ଏଇଠୁ ସିଆଡ଼କୁ ଗୋଡ଼େଇଲା, ମୋ ପୁରା ମୁଣ୍ଡ କାମ କଲାନି। ଜେଜେ, ଗାଧେଇ ସାରିଲଣି? ଗାଧେଇ ସାରିଲଣି? ପାଣି କେମିତି ଲାଗୁଛି? ଭଲ ପାଣି?
ପାଣି ପୁରା କଳା ପଚା ପାଣିରେ ଗ୍ୟାସ୍ ହେଉଛି, ଭଲ ହେଉଛି।
ଦଳ ବଳ ପଡ଼ିଛି, ଗ୍ୟାସ୍ ହଉଥିବ ଆଉ।
ଦେଖୁନା, ସେଇ ସବୁ ପୁରା ଦଳ ଭିଡ଼ିଯାଇଛି।
ହୁଁ।
ଯାଉନି ସେ ପାଣି, ସେ କଳା କପଡ଼ା ହେଇଯାଇଛି।
ହୁଁ।
ଚାଲୁନି ମାନେ କଥା ଆଉ।
ହଉ ଆସ। ଆଉ ତମ ଟୁଠର କ'ଣ ସେଠି ଇଏ ହେଇଛି, କାଦୁଅ?
ଦଳ ଭିଡ଼ିଯାଇଛି।
ସେଠି ବି ଦଳ ଭିଡ଼ିଯାଇଛି? ସେଠି ତ କିଛି ନାହିଁ।
ଭିଡ଼ିଛି ଯୋଉ ଧାପିଲି ଭଳିଆ କରିଦିନି ସବୁ ଯାକ।
ଓହୋ, ନାଇଁ, ମୁଁ ଭାବିଲି ବୋଧେ ତମ ଟୁଠର ସେଠି କାଦୁଅ ହେଇଥିବ। ସେଇଆ ହେଇଛି ନାଇଁ? ଠିକ ଅଛି।
ସଫା ଆଇଥିଲେ ମଝିରେ।
ହୁଁ, ସଫା କରିବାକୁ ଆସିଥିଲେ, ସଫା କରିଦେଲେ, ଫେର ଲାଗିଲାଣି, ଫେର ବି ଲାଗିଲାଣି।
ପଇସା ଦିଅନ୍ତି କି ସରକାର?
ଆଁ?
ପଇସା ଦିଏ?
ପଇସା କିଏ ଆମ ଗାଁ ଲୋକ ଦିଅନ୍ତି ବୋଧେ, ମୁଁ ଜାଣିନି ସେ ବିଷୟରେ। ପଇସା ବୋଧେ ଆମ ଗାଁ ଲୋକ ଦିଅନ୍ତି ନା କ'ଣ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି, ମାନେ ଆପଣଙ୍କ ଗାଁରେ ବି ଯଦି ନଈ ଥବ, ଆପଣଙ୍କ ଗାଁରେ ଯେଉଁ ଦଳ ସଫା କରିବା ପାଇଁ ଲୋକ ଯେଉଁ ଆସନ୍ତି, ସେମାନେ ପଇସା ନିଅନ୍ତି କି ନାହିଁ? ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ଭାଇ, ଆମ ଗାଁରେ ତ ଆସିଥିଲେ, ସେ ମଝିରେ ସଫା କରୁଥିଲେ, ବର୍ଷା ହେଲା, ମୁଁ ଭିଡ଼ିଓ କରୁଥିଲି, ଏମିତି ମୋ ଭିଡ଼ିଓଟା ଏଇଠି ଗଳି ପଡ଼ିଲା ଫୋନ୍ଟା, ଯାହା ମୁଁ ନେଇଗଲି ପାଣି ଭିତରୁ, ନହେଲେ ନାମ ନେଇଯାଇଥାନ୍ତି। ଜେଜେ ତ ଆମର ପୁରା ଗାଧେଇ ସାରିଲେଣି, ଆମର ଜେଜେ ପୁରା ଚଇନି ଚିକନ ହେଇଗଲାଣି। ତ ଗାଇସ୍, ଚାଲନ୍ତୁ ଆମ ଘରକୁ। ଭାଇ, I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଭାଇ, କୁକୁର କେମିତି ମୁତେ ଦେଖ ଭାଇ, ଦେଖୁଛ କୁକୁର କେମିତି ମୁତେ, ଗୋଟା ଗୋଡ଼ ଟେକି କେମିତି ମୁତିବ। ଆପଣମାନେ ତ ଜାଣିଥିବେ ଭାଇ, ମୁଁ ଆଉ ଟୋଟାଲ୍ ଦୁବାରା କହିବାକୁ ପଡ଼ିବନି। ଆର୍ କେ କିଏ? ଆର୍ କେ ହେଲା ମୋ ସାଙ୍ଗ, ମୋ କୁକୁର ଭାଇ, ପୁରା ଛୋଟବେଳୁ ଦାଦି ଘର କତିରେ ଅଛି, ଶିବୁନା ଘର କତିରେ ଅଛି। ଭାଇ, ମୁଁ ଯେତେବେଳେ ଯାଏ ଭିଡ଼ିଓ ପକାଇବାକୁ, ତାକୁ ଗୋଟେ 5 ଟଙ୍କିଆ ବିସ୍କୁଟ୍ ଦେବି। ତ ସାଙ୍ଗମାନେ, ଏଠି ଆମର ମିଟିଂ ଚାଲିଛି। କ'ଣ ଚାଲିଛି କହିଲ? ସେପଟରେ ଏଇ ମାତନ ସାନ ବୋଉ ହେଲା, ଆଉ ଏପଟରେ ମା ସବୁ ମାନେ ପ୍ଲାନ୍ କରୁଛନ୍ତି ପୁରୀ ଯିବେ। କେଉଁ ତାରିଖରେ?
କନ କେତେ ତାରିଖ?
ପରଦିନ। ମୁଁ ଜାଣିଛି ଆଜି ହେଲା 23, ପରଦିନ ହେଲେ 25। ଆଉ 25 ତାରିଖରେ ଯିବ। ହଁ, 25 ତାରିଖରେ ପୁରୀ। ଆମର ସବୁ ନା ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ମିଟିଂ ଚାଲିଛି। ମୋ ମା ଆଉ ମାସାନ ଏମିତି ସବୁ କଥାବାର୍ତ୍ତା ହେଉଛନ୍ତି, ବୋଲେରରେ ଯିବେ ପୁରୀ। ଆମ ଏଇଟା ପୁରା ଗଲାଣି, ଆମ ଖଳାଟା ପୁରା କାଦୁଅ ହେଇଗଲାଣି। ଆମର ପୁରା ପ୍ରିପାରେସନ୍ ଚାଲିଛି, ବୋଲେରରେ ପୁରୀ ଯିବେ। ଆଉ ଭାଇ ଗୋଟେ ଦିନ ରହିବେ, ସୁନାବେଶ ଠାକୁରଙ୍କୁ ଦେଖିବେ, ଜଗନ୍ନାଥଙ୍କୁ ପୁରା ସୁନା ଫୁନା ନାଇଥିବେ। ଆଉ ଇଏ ଯିବ ଚୋରି କରିବ, ଠାକୁରଙ୍କର ସୁନାବେଶ ଚୋରି କରିବ। ତ ସାଙ୍ଗମାନେ ଗେଲେରେ କହୁଥିଲି, ଗେଲେରୀ ଏଇଟା ସାଙ୍ଗଟା, ସାଙ୍ଗ ନୁହେଁ, ମୋ ଛୋଟ ଭାଇଟା। ଏଇଟା ହେଲା ବ୍ଲକ୍, ମୁଁ ବ୍ଲକ୍ କରୁଛି। କିଛି କହିବୁ?
ହଁ, କିଛି କହିବିନି, ମୋର ଡେରି ଟିକେ ଛାଡ଼ିଦିଅ, ମୁଁ ପଳାଏ।
କିଛି କହିବୁ? କୁଆଡ଼େ ଯିବୁ?
ବର୍ଷାଟା ଉଠେଇଲା।
ଆଉ ଯିବୁ କାହିଁ? ତୁ ଏଠି ହେଇଥିଲୁ କାହିଁ? ଏଠି ଠିଆ ହେଇଥିଲୁ କାହିଁ?
ହୁଁ, ଏ ନଟ ପଡ଼ିଯାଉଛି ଭାଇ।
ତ ସାଙ୍ଗମାନେ, ଇଏ ଗୋଟେ ସବସ୍କ୍ରାଇବର ମିଳିଗଲା, ମୋ ସାନ ଭାଇ। ଆଙ୍କ ଘର ହେଲା ଅଲିପୁର। ମୋ ଚ୍ୟାନେଲ୍ ନାଁ ଜାଣିଛୁ?
ଆର୍ କେ ମହାନ୍ତି।
ଆର୍ କେ ମହାନ୍ତି। ମୋ ଚ୍ୟାନେଲ୍ ନାଁ ହେଲା ଆର୍ କେ ମହାନ୍ତି। ଇଏ ଗୋଟେ ସବସ୍କ୍ରାଇବର ମିଳିଗଲା। ଆଉ ଯାହା ବର୍ଷା ହେଲାଣି ଶୀଘ୍ର ଭାଇ ଖେଳ ହବ ତ କ'ଣ କହୁଛନ୍ତି।
ଆଇପିଏଲ୍ ଗୋଟା ଦେଖ।
କାଲି ଆଜ୍ଞା କଣ୍ଟେଷ୍ଟ ଆଉ କୋଉଠି ହେଇନଥିବ। କାଲି ପୁରା 2 ରନ୍, ଗୋଟେ ଓଭର 2 ରନ୍ରେ ନବୀନା ପୁରା ହାରିଲେ ଜୋରରେ ହାରିଗଲେ। ଗାଇସ୍, ଯିଏ ଆପଣ ଯଦି ଏଇନା ହାରିବା ମାଇଣ୍ଡରେ ଥିବେ, ଆପଣ ଯାହା ନାହିଁ ଗୋଟେ କ'ଣ ହେଲେ ଗୋଟେ ଉପାୟ କହିବେ। ଦୀପୁ ଯେମିତି ଫ୍ରି ଫାୟାର ହାରିଗଲେ କହିବା ନେଟ୍ ପାଉନି, ସେମିତି ଏଠି। ହେ ଗାଇସ୍, ଫାଇନାଲ ଆମର କ୍ରିକେଟ ସରିଗଲା। ଭାଇ, ମୁଁ କ୍ରିକେଟ ଖେଳିଲା ବେଳେ ଫୋନ୍ଟା ଥୋଇଦେଲି, କାହିଁକିନା ମୋ ଫୋନ୍ଟା ଗଳି ପଡ଼ିବ। ତ କ୍ରିକେଟ ଖେଳି ସାରିଲା ପରେ ଆମେ ପଳେଇଲୁ ଚାଖଣ୍ଡ ଆଡ଼େ ବୁଲିବାକୁ। ଭାଇ, ଏପଟରେ ଆମର ମୋହନ ମାଝୀ ସରକାର ତ କରୁଛନ୍ତି ଯାହା ଦେଖୁଛନ୍ତି ଆପଣ। ଆଗରେ ଦୀପୁନା ସନ୍ତନା ଯାଇଛନ୍ତି, ଆମେ ହିଁ ପଳେଇଗଲୁ ବୁଲିବାକୁ। ଆଉ ଆପଣମାନେ 4ଟା ବେଳେ ଯଦି ବୁଲନ୍ତି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ଛୋଟିଆ ଛୋଟିଆ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗୁଛି, ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଆଉ ମୋତେ ଆହୁରି ମୋଟିଭେସନ୍ ବି ମିଳୁଛି, ବୁଝିଲେ ନା? ଆପଣଙ୍କର ସେ ଯେଉଁ ଛୋଟିଆ କମେଣ୍ଟଟା ମୋତେ ବହୁତ ମୋଟିଭେସନ୍ ଦେଉଛି କି ଆହୁରି ଭଲ ଭଲ ଭିଡ଼ିଓ ମୁଁ କରିକି ଆପଣମାନଙ୍କୁ ପଠେଇବି। ତ ଗାଇସ୍, ଫାଇନାଲି ମୋ ଚ୍ୟାନେଲ୍ ପୁରା ମନିଟାଇଜ୍ ହେବାକୁ ଯାଉଛି, ଆପଣମାନେ ଏମିତି ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ମାଧବ ଆମର ଗୋଟେ ଏମିତିଆ ପିଲା, ତାର ତ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିଥିଲେ। ସେଇଥିରେ ଜଣେ କମେଣ୍ଟ କରିଥିଲେ, ଭାଇ ମାଧବକୁ କୁହ ଆପଣଙ୍କର ଭିଡ଼ିଓ କରିବ। ଭାଇ, ସିଏ ଡେଲି ସ୍କୁଲ ଯାଉଛି, ସ୍କୁଲ ଗୋକୁଳପୁର ସ୍କୁଲରେ ତ ଛାଡ଼, ନା ନା, ସରି, ମିଛ କଥା କହିଦେଲି। ସେ ଡେଲି ସ୍କୁଲ ଯାଏନା, ସେ ଡେଲି ଘରେ ରୁହେ। ସେ ଟୋଟାଲ ସ୍କୁଲ ଯାଏନା, ଟୋଟାଲି ହିଁ ଗୋକୁଳପୁର ସ୍କୁଲ ଯାଏନା। ମୁଁ ମଝିରେ ଥରେ ଯେଉଁ ଗୋକୁଳପୁର ସ୍କୁଲ ଯାଇଥିଲି, ସେ ଗୋକୁଳପୁର ସ୍କୁଲରେ ପିଲାମାନେ ଯେଉଁ ଢାବଲ ପୁଆ ଖେଳୁଥିଲେ, ଆପଣ ତ ଦେଖିଥିବେ ଭାଇ କେମିତି ଢାବଲ ପୁଆ ଖେଳୁଛନ୍ତି। ଆଉ ଇଏ ଆମର ଟୋଟାଲ ସ୍କୁଲ ଯାଉନି, ବୁଝିଲେ ନା? ହେଇ କେମିତି ହେଉଛି ଦେଖ। ଘରେ ରହି କ'ଣ କରୁଛୁ?
ତୋର ଫାଲତୁ ଭ୍ଲଗ ଦେଖୁଛି।
ଘରେ ରହିକି ତୋର ଫାଲତୁ ବ୍ଲଗ ଦେଖୁଛି। ଲୋକମାନେ କେତେ ସପୋର୍ଟ କରୁଛନ୍ତି ଜାଣିଛୁ ତ ମୋତେ?
ଲୋକମାନେ।
ହଁ, ଗୋଟେ ଦିଦି ହବ, ସେ କହିଥିଲେ କି ଭାଇ ତମେ ଫ୍ୟାମିଲି ବ୍ଲଗ କର।
ତୁ ମୋଟୋ ଭ୍ଲଗ କରୁନୁ, ଗାଡ଼ିରେ ହେଇକରିବୁ।
ହେଲା ତ ଛାଡ଼। ଓ ଦୀପୁନା ହେରିକା କାହାନ୍ତି କାହାନ୍ତି ଯାଇଛନ୍ତି କୁଆଡ଼େ?
ତ ଛାଡ଼, ଛାଡ଼ି ଦିଅ।
ସନ୍ତନା ଦୀପୁନା ତ ଆଇଛନ୍ତି ବନାଳ ଆଡ଼େ। ତ ସାଙ୍ଗମାନେ, ଏପଟରେ ଆମର ବିଲରେ ରୁଆ ବି ହେଇଗଲାଣି। ଆମ ଇଆଡ଼େ ବିଲ ରୁଆ ବି ହେଇଗଲାଣି। ଦେଖନ୍ତୁ, ଏଇ ଅଧା ଅଧା ରୁଆ ହେଇଗଲାଣି, ଆଉ ଏପଟରେ ରୁଆ ହେଇନି, ରୁଆ ହବ। ଆମ ବିଲ ହେଲା ସେଠି। ଆମେ ନା ବର୍ତ୍ତମାନ ଆଇଛୁ ଜଷ୍ଟ ଟାଇମ୍ ପାସ୍ କରିବାକୁ, ବୁଲିବାକୁ ଆଇଛୁ, ମାଇଣ୍ଡ ଫ୍ରେଶ୍ କରିବାକୁ, ସୁଲସୁଲିଆ ପବନ ବୁଲିବାକୁ ଆମେ ଆଇଛୁ। ଓ ଭାଇ, କ'ଣ ବେ ଇଏ ଭାଙ୍ଗିଲା କିଏ ସେ ବାଉଁଶଟାକୁ? ଆମେ ବା ଡେଲି ଓଳୁବେ।
ମୁଁ ବା ଭାଇ
ଏ ହେ ଭାଇ, ଲୋକମାନେ ଆସିକି ରାତିରେ ଏଠି ମଦ ଫଦ ପିଉଛନ୍ତି, ସେଇଥିପାଇଁ କ'ଣ କରୁଛନ୍ତି ଭାଇ ଦେଖିଲ। ଆମେ ତାକୁ ବାନ୍ଧିକି ଆମେ ଓଳୁଥିଲୁ, ବିମ୍ ମାରୁଥିଲୁ।
ଗୋଟେ ଗାମୁଛା ପକେଇ ପଳେଇଛି।
ଦେଖ ଭାଇ, ତାକୁ ଆଉଥରେ ମୁଁ ଆସିକି ପୋତିବି।
ହେଇ ଦେଖ।
ତ ସାଙ୍ଗମାନେ, ପୁରା ଅନ୍ଧାର ହେଇ ଆଇଲେଣି, ଆଉ ସନ୍ତନା, ଦୀପୁନା, ସିକୁନୁ, ମାଧବ ସବୁ ପଛରେ ଆଉଛନ୍ତି, ଆଉ ମୁଁ ଭାଇ ଆଗରେ ଯାଉଛି। ଅନ୍ଧାର ହେଇଗଲାଣି, ଆଉ ଅଧିକା ସମୟ କାହିଁ ରହିବା, କାଳେ ଯଦି ବର୍ଷା ହେବ, ସେଥିପାଇଁ ଆମେ ଯାଉଛୁ। ଆଉ ତ ଗାଇସ୍, ଚାଲନ୍ତୁ ଯିବା ଆମେ ଘରକୁ, ସିଧା ଘରକୁ ଯିବା, ଆଉ କେଉଁଠି ରହିବାନି, ବାଟରେ ସିଧା ଘରକୁ ଯିବା, ଏଇ ସିଧା ବାଟରେ ଆମେ ଯିବା। ତ ସାଙ୍ଗମାନେ, ଫାଇନାଲି ମାନେ ବର୍ତ୍ତମାନ ଘରକୁ ପଳେଇ ଆଇଲିଣି, ଆଉ ତାପରେ ବର୍ତ୍ତମାନ ରାତି ବି ହେଇଗଲାଣି। ଆଉ ଏପଟରେ ଆମ ମାଟି ଘରେ ଦେଖିପାରୁଥିବେ, ଠାକୁର ଘରେ ମା ବସିକି ପଢ଼ୁଛନ୍ତି। ଆଉ ଠାକୁରଙ୍କୁ ତ ଆପଣଙ୍କୁ ଦେଖେଇଛି ମଝିରେ ଥରେ। ଠାକୁର ଆମର କ'ଣ ଭାଗବତ ନା କ'ଣ ବାଲ୍ମୀକି ରାମାୟଣ, ବାଲ୍ମୀକି ରାମାୟଣ ମା ପଢ଼ୁଛନ୍ତି। ଆଉ ତ ଗାଇସ୍, I Hope ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ମୁଁ ନା ବର୍ତ୍ତମାନ ଘରେ ପହଞ୍ଚି ସାରିଲିଣି। ମା ଏଠି ତାଙ୍କର ପଢ଼ୁଛନ୍ତି, ପୂଜା କରୁଛନ୍ତି। ଆପଣମାନଙ୍କର ବି ମା ସବୁ ଏମିତି କରୁଥିବେ ପୂଜାପୂଜି। ଆପଣମାନେ ଯେଉଁମାନେ ପୂଜାପୂଜି କରନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ଯିବା ଆମେ କୋଠାରକୁ। ତ ଗାଇସ୍, କୋଠାରକୁ ଆସିକି ଦେଖିଲା ବେଳକୁ ଏପଟରେ ଆମର ବାପା ଆମର ଟିଭି ଦେଖୁଛନ୍ତି। ବାପା ଏଠି ଆମର ଟିଭି ଦେଖୁଛନ୍ତି ଶୋଇକି। ତ ଗାଇସ୍, ମୁଁ ଏଇନା ବର୍ତ୍ତମାନ ମୋ ରୁମ୍କୁ ପଳେଇଲିଣି। ଆପଣମାନେ ତ ଦେଖୁଛନ୍ତି, ଏଇନା ବର୍ତ୍ତମାନ ସର୍ଟସ୍ ଭିଡ଼ିଓ କରିବା। ଆଉ ଭାଇ, ଆପଣମାନେ ମୋ ସର୍ଟସ୍ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଲାଗିବ। ତ ଗାଇସ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଜଏନ୍ ନ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ମୁଁ ନା ବର୍ତ୍ତମାନ ଯାଉଛି ଏଡ଼ିଟ୍ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭେଟ ହବ ପର ବ୍ଲଗ୍ରେ। ଟାଟା, ବାଏ।